ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ଆମେ ବିନା ମଇଦାରେ ତନ୍ଦୁରୀ ରୋଟି ବା ନାନ୍ ବନେଇବା, ତା ସହିତ ସାହି ପନିର ବନେଇବା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ପୁରା ବହୁତ ବଢ଼ିଆ ଟେଷ୍ଟି। କିନ୍ତୁ ଏଥିରେ ଆମେ ମଇଦା ଦେବାନି ଆଉ ପୁରା ହେଲ୍ଦି ତ ମାନେ ନାନ୍ ବନେଇବା। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ବେଶୀ ଅଏଲ୍ ନାହିଁ କି ମଇଦା ନାହିଁ। ଆମେ ଏଇଟା ମାନେ ବଟର୍ ନହେଲେ ଘିଅ ଅଳ୍ପ ଲଗେଇବା ଆଉ ବହୁତ ବଢ଼ିଆ ପୁରା ହେଲ୍ଦି ମାନେ ନାନ୍ ବନେଇବା। ତା ସହିତ ଆମେ ସାହି ପନିର ବନେଇବା। ଏଇ ମାନେ ଦୁଇଟା ରେସିପି ମୁଁ ବନାଉଛି, ସେଥିପାଇଁ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ। ତ ଆପଣମାନେ ସ୍କିପ୍ କରିବେନି, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଦେଖନ୍ତୁ, ଏଇଟା ଅଟା ନେଇଯାଉଛି। ଅଟା ଆପଣମାନେ ଦେଖିକି ମାନେ ଆପଣମାନଙ୍କ ଘରେ କେତେ ଜଣ ମେମ୍ବର ଅଛନ୍ତି ସେଇ ହିସାବରେ ନେଇପାରିବେ। ତାପରେ ମୁଁ ସେଥିରେ ଦେଖନ୍ତୁ ପାଉଡ଼ର ସୁଗର, ଏଇଟା ମୁଁ କିଛି କିଣିନି। ଏଇଟା ଯେଉଁ ଚିନିକୁ ଅଲରେଡ଼ି ଆମ ଘରେ ମାନେ ଗ୍ରାଇଣ୍ଡ କରି ପାଉଡ଼ର କରିକି ମୁଁ ଡବାରେ ରଖିଥାଏ, ମାନେ ୟୁଜ୍ କରିବା ପାଇଁ, ପିଲାମାନେ କେବେ ଦହି ଫହି ଖାଇବେ ତ ସେଥିପାଇଁ। ତ ପାଉଡ଼ର ସୁଗର ଆମେ ହାଫ୍ ସ୍ପୁନ୍ ନେଇଯାଇଛି ବଡ଼ ସ୍ପୁନ୍ରେ। ଛୋଟ ସ୍ପୁନ୍ ହେଲେ ଗୋଟେ ସ୍ପୁନ୍ ନେବେ। ତାପରେ ଟିକେ ମୁଁ ସେଥିରେ ଦହି ନେଇଯାଇଛି। ଯଦି ଅଧିକ କ୍ୱାଣ୍ଟିଟିର ବନାଉଛନ୍ତି ତ ଆଉ ଟିକେ ବେଶିକି ପାଉଡ଼ର ସୁଗର ଫୁଲ୍ ସ୍ପୁନ୍ଟେ ନେବେ। ଆଉ ଦହି ମଧ୍ୟ 3 ସ୍ପୁନ୍ ଖଣ୍ଡେ ଏମିତି ନେଇଛି ବଡ଼ ସ୍ପୁନ୍ରେ। ଆଉ ଦେଖନ୍ତୁ, ମୁଁ କ'ଣ କ'ଣ ମୁଁ ବେଶୀ ମେଜରମେଣ୍ଟ ଦେଖୁଛି, ମାନେ ଅନ୍ଦାଜରେ ନେଇପାରିବେ। ଆଉ ଲୁଣ ସ୍ୱାଦ ଅନୁସାରେ ନେଇଯିବା। ତ ଏଇଟା ଦେଖନ୍ତୁ, ଏଇଟା ବେକିଂ ସୋଡ଼ା କି ବେକିଂ ପାଉଡ଼ର ଥିବ ଯେଉଁଟା ମଧ୍ୟ ଗୋଟେ ନେବେ। କିନ୍ତୁ ଏଇଟା ମୁଁ ବେକିଂ ପାଉଡ଼ରଟା ନେଇଛି। କେହି କେହି ଇନୋ ବି ପକାଇଥାନ୍ତି, ଆଉ ମୋ ପାଖରେ ବେକିଂ ପାଉଡ଼ର ଥିଲା, ମୁଁ ନେଇଯାଇଛି। ଯଦି ବେକିଂ ପାଉଡ଼ର ନଥିବ ଟିକେ ଇନୋ ନେଇପାରିବେ, ନହେଲେ ବେକିଂ ସୋଡ଼ା ନେଇପାରିବେ। ତ ଏଇଟାକୁ ପୁରା ଭଲକି ମିଶାଇଦେବା। ଏଇଟା ବହୁତ ବଢ଼ିଆ ପୁରା ପରଫେକ୍ଟ ନାନ୍ ବନିଥାଏ ବିନା ମଇଦାରେ। ଆମେ କେବଳ ଅଟାରେ ବନେଇବା। ଯଦି ଆପଣମାନଙ୍କୁ ପସନ୍ଦ, ଅଧା ଅଟା ଅଧା ମଇଦା କରିପାରିବେ। ଆଉ ସେଥିରେ ଦେଖନ୍ତୁ, ମିଲ୍କ ପାଉଡ଼ର ନେଇଯାଉଛି 2-3 ସ୍ପୁନ୍। ମିଲ୍କ ପାଉଡ଼ରଟା ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କ ପାଖରେ ମିଲ୍କ ପାଉଡ଼ର ନାହିଁ ତ ଆପଣମାନେ କ୍ଷୀର ଦେଇକି ଏଇଟାକୁ ଚକଟିବେ। ମୁଁ ମିଲ୍କ ପାଉଡ଼ର ନେଇଗଲି, ସେଥିରେ ପାଣିରେ ଚକଟି ଦେଇଛି ଅଟାଟାକୁ। ଆପଣମାନେ କ୍ଷୀରରେ ଚକଟିବେ, ବହୁତ ବଢ଼ିଆ ପୁରା ସଫ୍ଟ ବନିବ। ଆଉ ଏଇଟା ମୁଁ ଅଧଘଣ୍ଟା ଏମିତି ଛାଡ଼ି ଦେଇଥିଲି, ଚକଟି ସାରିକି ଘୋଡ଼େଇକି ରଖିଦେଇଥିଲି। ତାପରେ ଆମେ ଏଇଟାକୁ ଏବେ ବନେଇବା ନାନ୍। ଦେଖିବେ କେତେ ସୁନ୍ଦର ପୁରା ଫୁଲିବ ଆଉ ପରଫେକ୍ଟ ବନିବ। ଆଉ ସାହି ପନିରର ମଧ୍ୟ ରେସିପିଟା ଅଛି। ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ସ୍କିପ୍ କରନ୍ତୁନି, ପୁରା ଦେଖିବେ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିଦେବେ। ତ ଦେଖନ୍ତୁ, ଟିକେ କଳା ଜିରା ତା ଉପରେ ଦେଇଦେଲି, କଳା ଜିରା। ତା ଉପରେ ଟିକେ ମୁଁ ଏଥିରେ ଦେଇଦେଇଛି ଧନିଆ ପତ୍ର କାଟିକି ରଖିଥିଲି। କସୁରୀ ମେଥି ମଧ୍ୟ ଥିଲେ ପାଖରେ ଦେଇପାରିବେ। ମୁଁ ଏଇଟା କଳା ଜିରା ଆଉ ଧନିଆ ପତ୍ର ହିଁ ଦେଇଦେଇଛି। ଆଉ ବିନା ଅଟା, ଅଟା ଜମା ଦେଉନି। ଦେଖନ୍ତୁ, ବେଲଣ ବାଡ଼ିରେ ପିଢ଼ାରେ ବି ଲାଗୁନି। କ'ଣ ପାଇଁ? ଆମେ ସେଥିରେ ଦହି ଟିକେ ଦେଇଛନ୍ତି ଆଉ ସେଥିପାଇଁ ପୁରା ବଢ଼ିଆ ସଫ୍ଟ ଅଟା ଦଳା ହେଇଛି ଆଉ ବାଡ଼ିରେ ମଧ୍ୟ ଲାଗୁନି। ଯଦି ଆପଣଙ୍କର ଟିକେ ଲାଗୁଥିବ ତ ଆପଣମାନେ ସେଥିରେ ଟିକେ ଅଟା ଛିଞ୍ଚିକି ବେଲି ପାରିବେ। ତ ଦେଖନ୍ତୁ, ସବୁଗୁଡ଼ିକ ବେଲି ଦେଇଛି। ଏବେ ଚାଲନ୍ତୁ କେମିତି ବନେଇବା ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ହୋଟେଲ ଷ୍ଟାଇଲରେ ପୁରା ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଭଳିଆ ଲାଗିବ। ପୁରା ତନ୍ଦୁରୀ ରୋଟି ମାନେ ନାନ୍ ବି କହିପାରିବେ, ବଟର୍ ନାନ୍ କହିପାରିବେ। ଆଉ ଏମିତି ହିଁ ତନ୍ଦୁରୀ ରୋଟି ହଉ, ବଟର୍ ନାନ୍ ହଉ ବନେଇ ପାରିବେ। ତ ଦେଖନ୍ତୁ, ପାଣି ଲଗେଇଦେବା ତା'ର ଗୋଟେ ପଟେ। ପାଣି ଲଗେଇକି ଏଟାକୁ ଚିପକେଇ ଦେବା ତାୱାରେ। ଆପଣମାନଙ୍କ ପାଖରେ ଯେଉଁ ତାୱା ଥିବ, ମୋର ଲୁହା ତାୱାଟାରେ ହ୍ୟାଣ୍ଡେଲ୍ ନାହିଁ, ତ ହ୍ୟାଣ୍ଡେଲ୍ ବାଲା ତାୱାରେ ଭଲ ହେବ ଏଇଟା ସେକିବା ପାଇଁ। ସେଥିପାଇଁ ମୁଁ ଏଇଟା ମାଟି ତାୱାଟା ନେଇଯାଉଛି। ତ ଦେଖନ୍ତୁ, ତାୱା ପୁରା ଗରମ ହୋଇଯାଇଥିଲା, ମୁଁ ସେଥିରେ ସେଟାକୁ ଚିପକେଇ ଦେଲି। ପାଣି ଯଦି ସେପଟେ ଲଗେଇଦେବ ସେଟା ପୁରା ଚିପକିଯିବ ଆଉ ଆମେ ସେକିଲା ସମୟରେ ବାହାରିବନି। ତ ସେଥିରେ ଟିକେ ବଟର୍ ହଉ ଘିଅ ହଉ ଏମିତି ଲଗେଇଦେବେ, ପାଖରେ ଯାହା ଥିବ ଟିକେ ବ୍ରସ୍ରେ ଲଗେଇଦେବେ। ଆଉ ବଟର୍ଟା, ଏଇଟା ବଟର୍ ନାନ୍ ମାନେ ବଟର୍ଟା ନିହାତି ଆବଶ୍ୟକ। ଆଉ ଯଦି ଆପଣମାନେ ସ୍କିପ୍ କରୁଛନ୍ତି, ଘିଅ, ଦେଶୀ ଘିଅ ଟିକେ ଲଗେଇ ପାରିବେ। ତ ଦେଖନ୍ତୁ, ତାପରେ ଏଇଟାକୁ ଉଭାଡ଼ି ଦେବା। ସେଇଟା ଟିକେ ତଳପଟଟା ସିଝିଗଲାଣି। ତାପରେ ଆମେ ଉପର ପଟଟାକୁ ଏମିତି କରିବା। ଦେଖନ୍ତୁ କେମିତି ଫୁଲୁଛି, ବହୁତ ବଢ଼ିଆ ପୁରା ଫୁଲିକି ପୁରା ଡୁମା ଡୁମା ହେଇକି ପରଫେକ୍ଟ ତନ୍ଦୁରୀ ରୋଟି ବା ନାନ୍ ବନିଯିବ। ଘରେ ଏମିତି ବନେଇବା, ପିଲାମାନେ ଖାଇବାକୁ ପସନ୍ଦ କରିବେ। ରେଷ୍ଟୁରାଣ୍ଟରେ ଯେମିତି ଖାଆନ୍ତି ସେମିତି ଲାଗିବ। ଆଉ ଦେଖନ୍ତୁ, ଏଇଟା ଏବେ ବହୁତ ବଢ଼ିଆ କେତେ ସୁନ୍ଦର ଫୁଲିଛି ଡୁମା ଡୁମା ହେଇକି। ସେଥିରେ ମୁଁ ଆଉ ଟିକେ ନାନ୍ ମାନେ ବଟର୍ ଲଗେଇ ପାରିବି। ତ ଦେଖନ୍ତୁ, ଏଇଟା ମଧ୍ୟ ଫୁଲିଛି, ଆଉ ଗୋଟେ ବି ବନେଇଛି। ସେଥିରେ ଆମେ ଟିକେ ବଟର୍ ହଉ ଦେଶୀ ଘିଅ ହଉ ଏମିତି ବ୍ରସ୍ରେ ଟିକେ ଲଗେଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ତା'ର। ଆଉ ଦେଖିବେ, ମୁଁ ଏଇଟା ଓଲଟେଇକି ଦେଖିବି ତଳପଟଟା, ସେଇଟା ମଧ୍ୟ ପୁରା ପରଫେକ୍ଟ ବନିବ। ତ ଦେଖନ୍ତୁ, ଏବେ ଆମେ ଏଇଟାକୁ ବାହାର କରିବା।
ତ ଦେଖନ୍ତୁ, ଆମର ନାନ୍ ବନିଗଲା, କେତେ ସୁନ୍ଦର ବନିଛି, ପୁରା ପରଫେକ୍ଟ ବନିଛି। ବିନା ମଇଦାରେ ଆମେ ବନେଇଛନ୍ତି। ଆଉ ଏପଟ ଟିକେ ଏମିତି ସେକିଦେବା, ଦୁଇ ପଟ ଯାକ ଏମିତି ଟିକେ ଟିକେ ସେକିକି ବାହାର କରିଦେବା। ଏଇଟା ପାଉରୁଟି ଟାଇପ୍ର ପୁରା ଫୁଲିବ ଆଉ ବହୁତ ବଢ଼ିଆ ହେବ। ଏଥିରେ ମୁଁ କିଛି ଦେଇନି, କେବଳ ଦହି ଟିକେ ଦେଇଛି ଆଉ ବେକିଂ ପାଉଡ଼ର ଟିକେ ଦେଇଛି ଆଉ ଚିନି ଟିକେ, ଅମୁଲ। ଆପଣମାନେ ଏମିତି ଯଦି ବେକିଂ ପାଉଡ଼ର ନଥିବ, ସୋଡ଼ା ଦେଇପାରିବେ। ସୋଡ଼ା ନଥିବେ ଯଦି, ଇନୋ ପାଖରେ ଥିବ, ଇନୋ ଅଧା ମାନେ ହାଫ୍ ପ୍ୟାକେଟ୍ ଦେଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ନାନ୍ ବନିଗଲା, ପୁରା ପରଫେକ୍ଟ ବନିଛି, ପୁରା ସଫ୍ଟ ବନିଛି। ଆଉ ମୁଁ ସାହି ପନିରର ରେସିପି ବି ଦେଇଛି ଏଇଠି, ରୁହନ୍ତୁ, ଆପଣମାନେ ସାହି ପନିରର ରେସିପି ମୁଁ ଦେଖିବେ। ଏଇଟା ବହୁତ ଇଜି। ମୁଁ ଏଇଟା ଦେଖାଇ ଦେଉଛି ଆପଣମାନଙ୍କୁ ନାନ୍ ଆଉ ସାହି ପନିରର କମ୍ବିନେସନ୍, କେତେ ସୁନ୍ଦର ନାନ୍ ବନିଛି ଦେଖନ୍ତୁ। ଏଇଟା ମୋ ଝିଅକୁ ଖାଇବାକୁ ଦେଇଛି, ସେଥିପାଇଁ ସେ ଦେଖାଉଛି। ଆଉ ସାହି ପନିର ପାଇଁ ମଧ୍ୟ ଏଠି ଦେଖନ୍ତୁ, ଟମାଟର ନେଇଛି, ପିଆଜ ନେଇଛି ଆଉ ପନିରକୁ କାଟିକି ରଖିଥିଲୁ, ସେଇଟାକୁ ଛାଣି ଦେଉଛି ଟିକେ। ମାନେ ଅଳ୍ପ ଛାଣିବା, ବେଶୀ ଡିପ୍ ଫ୍ରାଏ କରିବାନି, ଅଳ୍ପ ଛାଣି ମାନେ ଫ୍ରାଏ କରିକି। ଏଇଟା ସେପଟେ ଗରମ ପାଣି ବସେଇଛି, ସେଥିରେ ହଳଦୀ ପକାଇ ଦେଇଛି, ଟିକେ ଲୁଣ ଆଉ ହଳଦୀ ପକାଇକି ପାଣି ଗରମ କରିବା ପାଇଁ ବସେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ପୁସ୍ତା ଆଉ ମଗଜ ଆଉ କାଜୁ ଅଳ୍ପ ଅଳ୍ପ ନେଇକି ଏଇଟା ଭିଜେଇ ଦେଇଛି ଟିକେ ଆଉ ଗରମ ପାଣିରେ। ମାନେ ଆପଣମାନେ ଯେତିକି କ୍ୱାଣ୍ଟିଟିରେ ନେଇଥିବେ, ସେଇ ହିସାବରେ ସେଇଟା ଭିଜେଇବେ। ମୁଁ ଗୋଟେ ସ୍ପୁନ୍ ପୁସ୍ତା, ଗୋଟେ ସ୍ପୁନ୍ ମଗଜ, 1.5 ସ୍ପୁନ୍ ଆଉ ଟିକେ କାଜୁ। ଆଉ ଏଇଟା ଦେଖନ୍ତୁ, ହଳଦୀ ପାଣି ଗରମ ହେଇଗଲାଣି। ହଳଦୀ ପାଣି ଟିକେ ଲୁଣ ପକାଇକି ଗରମ କରି ରଖିଛି। ସେ ଯେତେବେଳେ ମଧ୍ୟ ଆପଣମାନେ ମାନେ ପନିର ତରକାରୀ କରିବେ, ଯାହା କରିବେ, ପନିରକୁ ଫ୍ରାଏ କରିବା ଆଗରୁ ପାଣି ଟିକେ ରଖିବେ ଗରମ କରିକି, ମାନେ ହଳଦୀ ପକାଇକି, ଲୁଣ ପକାଇକି ସେଥିରେ ଏଇଟା ଡାଇରେକ୍ଟ ଫ୍ରାଏ କରିକି ପକାଇଦେବେ। ବହୁତ ସଫ୍ଟ ବନିଯାଇଥାଏ ପନିରଟା। ତ ଦେଖନ୍ତୁ, ଏଇଟା ଏବେ ଆମେ ଛାଣିକି ବାହାର କରିକି ପକାଇଦେବା, ସେଇ ପାଣିରେ ପକାଇଦେବା। ଆଉ ରେସିପିଟା ବହୁତ ବଢ଼ିଆ ବନିଥିଲା। ଡିନରରେ ମୁଁ ବନେଇଥିଲି ସାହି ପନିର ଆଉ ତନ୍ଦୁରୀ ରୋଟି, ଏମିତି ବନେଇଥିଲି, ପୁରା ରେଷ୍ଟୁରାଣ୍ଟ ଭଳିଆ ମହକୁଥିଲା, ପୁରା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥିଲା। ତ ଏଇଟା ଆମେ ଛାଣିକି ସବୁ ଗୁଡ଼ିକ ପକାଇଦେବା। ଆଉ ଏଇଟାକୁ କିଛି ସମୟ ପର୍ଯ୍ୟନ୍ତ ଏଇଟାକୁ ପାଣି ସେଇ ଗରମ ପାଣିରେ ହିଁ ରହିବାକୁ ଦେବା, ଯାହାଫଳରେ ପନିରଟା ପୁରା ସଫ୍ଟ ହେଇଯିବ, ହାର୍ଡ଼ ହେବନି କି ରବର ଭଳିଆ ଲାଗିବନି। ଏମିତି ଥରେ ଥରେ ପନିର କ'ଣ ବହୁତ ହାର୍ଡ଼ ଲାଗିଥାଏ, ଖାଇବା ପାଇଁ ଭଲ ଲାଗେନି। ତ ତାପରେ ଚାଲନ୍ତୁ, ତରକାରୀ ବସାଇବା ପାଇଁ ଆମେ କ'ଣ କ'ଣ କରିବା ଦେଖନ୍ତୁ। ଆଉ ଏଥିରେ ଦେଖନ୍ତୁ, ଗୋଟେ ମାନେ ସ୍ପୁନ୍ ଧନିଆ, ଜିରା ଆଉ ଟିକେ ଖାଡ଼ା ମସଲା ଆପଣମାନଙ୍କ ପାଖରେ ଯାହା ଥିବ, ଟିକେ ଟିକେ ଅଦା, ମାନେ ଇଏ ରସୁଣ ଅଦା ସବୁ କାଟିକି ସେଗୁଡ଼ିକ ମଧ୍ୟ, ଆଉ ଟିକେ କଞ୍ଚା ଲଙ୍କା ସବୁକୁ ଟିକେ ଫ୍ରାଏ କରିଦେଉଛି। ତ ଦେଖନ୍ତୁ, ସବୁ ଯେଉଁ କାଟିକି ରଖିଥିଲି, ରସୁଣ ମଧ୍ୟ ଏଥିରେ ଦେଇଦେଇଛି ଟିକେ ଫ୍ରାଏ କରିବା ପାଇଁ। ଆଉ ଜିରା ଧନିଆ ହାଫ୍ ହାଫ୍ ସ୍ପୁନ୍ ନେଇପାରିବେ, ଛୋଟ ସ୍ପୁନ୍ ଥିଲେ ଗୋଟେ ଗୋଟେ ସ୍ପୁନ୍ ନେଇପାରିବେ। ଆଉ ମାନେ ଇଲାଇଚି, ଲବଙ୍ଗ ଯାହା ଥିବ ଟିକେ ଟିକେ ଏଇଟା ନେଇକି ଫ୍ରାଏ କରିବେ। ଏଇଟା ଟିକେ ମାନେ ଅଏଲ୍, ଗୋଟେ ସ୍ପୁନ୍ ଅଏଲ୍ ନେଇଛି, ସେଥିରେ ଫ୍ରାଏ କରିଦେଉଛି ଦେଖନ୍ତୁ। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ, ସ୍କିପ୍ କରନ୍ତୁନି। ଦେଖନ୍ତୁ, ଲବଙ୍ଗ ଟିକେ ମଧ୍ୟ ପକାଇ ଦେଉଛି। ତାପରେ ଆମେ ଏଥିରେ ଯେଉଁ କାଟିକି ରଖିଛନ୍ତି ପିଆଜ ହଉ, ଏସବୁ ପକାଇଦେବା। ତାପରେ ଦେଖନ୍ତୁ, ଏଠି ଆମେ ପିଆଜ ଯେଉଁ କାଟିକି ରଖିଥିଲେ ପକାଇଦେବା। ପିଆଜକୁ ଟିକେ ସଟେ କରିବା। ଆଉ 2ଟା ବଡ଼ ପିଆଜ ମୁଁ ଏଠି ନେଇଯାଇଛି। ତାପରେ ଟମାଟର କାଟିକି ରଖିଥିଲି 2ଟା, ସେଇଟା ମଧ୍ୟ ପକାଇଦେବା। ଆଉ ବେଶୀ ପକାଇବାନି ଟମାଟର, ଖଟା ହେଇଯିବ ତ ଟେଷ୍ଟ ଲାଗିବନି। ଆଉ ଟିକେ ଥଣ୍ଡା ଜୁଖାମ ହେଇଯାଇଛି ସାଙ୍ଗମାନେ, ସେଥିପାଇଁ ଟିକେ ଆବାଜଟା ବସିଯାଉଛି। ତ ଦେଖନ୍ତୁ, ଏଇଟା ଭାଜିଦେବା। ଏଟାକୁ ଟିକେ ଆମେ ସିଝିବାକୁ ଦେବା ଟମାଟର ଆଉ ପିଆଜ ସବୁକୁ। ଆଉ ଟିକେ ଧନିଆ ପତ୍ର ମଧ୍ୟ ଏଥିରେ ପକାଇଦେବା। ତ ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଧନିଆ ପତ୍ର। ଏଇଟା ସବୁ ପକାଇକି ଏଇଟା ଟିକେ ଭାଜିଦେବା। ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଏଥିରେ ପକାଇଦେବା। ଯଦି ଆପଣମାନେ ପଛେ ପକାଇବାକୁ ଚାହୁଁଛନ୍ତି ଚଳିବ, ଆଉ ଯଦି ଏବେ ମଧ୍ୟ ପକାଇବାକୁ ଚାହୁଁଛନ୍ତି ଚଳିବ। ଟିକେ ଲୁଣ ପକାଇଦେଲେ ଜଲ୍ଦି ସଫ୍ଟ ହେଇଯିବ, ମାନେ ସବୁ ଟମାଟର ଆଉ ପିଆଜ ଏସବୁ ଗୁଡ଼ିକ ଜଲ୍ଦି ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏଇଟା ଏବେ ସଫ୍ଟ ହେଇଯିବ। ଟିକେ ଆମେ ପାଣି ଦେଇକି ଏଟାକୁ ଘୋଡ଼େଇକି ରଖିଦେବା, ଯାହାଫଳରେ ଏଇଟା ସିଝିଯିବ ପୁରା ଷ୍ଟିମ୍ରେ ଆଉ ବହୁତ ବଢ଼ିଆ ସଫ୍ଟ ହେଇଯିବ। ତ ସେଥିପାଇଁ ଆମେ ଟିକେ ଏଠି ଅଧା ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ଏଇଟା ଭାଜି ଦେଉଛି। ସାଙ୍ଗମାନେ, ସେଗୁଡ଼ିକ ସିଝି ଯାଇଥିଲା, ସେଗୁଡ଼ିକୁ ଦେଖନ୍ତୁ ବାହାର କରିଦେଇଛି ପ୍ଲେଟ୍କୁ। ଏଇଟା ଆମେ କ'ଣ କରିବା? ଥଣ୍ଡା କରିବା। ଥଣ୍ଡା କରିକି ଗ୍ରାଇଣ୍ଡ କରିବା। ତାପରେ ଅଏଲ୍ ଦେଖ ଦେଇଦେଲି, ସେଥିରେ ଟିକେ ହିଙ୍ଗ ପକାଇଦେଲୁ।
ଆଉ ହିଙ୍ଗ ପକାଇକି ଏଇଟା ଅଏଲ୍ଟା ଟିକେ ଗରମ ହେଲା ପରେ ସେଥିରେ ଜିରା ପକାଇଦେବା ଫୁଟଣ ପାଇଁ। ତ ଦେଖନ୍ତୁ, ଟିକେ ଆମେ ଏଥିରେ ମରିଚ ପାଉଡ଼ର, ମାନେ ଲାଲ ମରିଚ ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର ପକାଇଦେବା, କଲର୍ ଆସିବ। ଆଉ ଏଇ ସମୟରେ ପୁରା ଫ୍ଲେମ୍କୁ ଲୋ ରଖିବେ, ହାଇ କଲେ ଜଳିଯିବ ଏଗୁଡ଼ିକ। ତାପରେ ସେଇଟା ଦେଖନ୍ତୁ, ଟିକେ ସେଇ ମାନେ ମିର୍ଚି ପାଉଡ଼ର ଆଉ ଲାଲ ହଳଦୀ ପାଉଡ଼ର ଦୁଇଟା ଯାକ ଟିକେ ଗରମ ହେଲା ପରେ ଆମେ ଦେଖନ୍ତୁ ସେଇ ପେଷ୍ଟଟାକୁ ପକାଇଦେବା, ଯେଉଁ ଥଣ୍ଡା କରିଥିଲେ ଟମାଟର, ପିଆଜ, ଏସବୁ ଅଦା ରସୁଣ ମସଲା ସବୁ ପେଷ୍ଟ ବନେଇଥିଲେ, ସେଇଟାକୁ ପକାଇକି ଟିକେ ଭାଜିବା। ଆଉ ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଅଲରେଡ଼ି ସିଝି ଯାଇଛି, ବେଶୀ ନ ଭାଜିଲେ ମଧ୍ୟ ଚଳିବ, କଞ୍ଚା ମସଲା ତା'ର ଆସିବନି। କ'ଣ ପାଇଁ ନା ଆମେ ଆଗରୁ ସେଇଟା ଟିକେ ଭାଜିକି ତେଲରେ ସିଝେଇ ଦେଇଛନ୍ତି, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଇଟାକୁ ଟିକେ ଏଇଟାକୁ ପୁରା ମିଶାଇବା ଭଲକି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏଇଟାକୁ ଚଲେଇବା। ତାପରେ ଆମେ ଯେଉଁ କାଜୁ, ମଗଜ ଆଉ ପୁସ୍ତା ଏସବୁ ମାନେ ପେଷ୍ଟ ବନେଇଛନ୍ତି, ଦେଖନ୍ତୁ, ଏଇଟା ମଧ୍ୟ ପକାଇଦେବା। ଆଉ ସାହି ପନିର ଏମିତି ବନାନ୍ତୁ ଘରେ, ବହୁତ ଇଜି ପ୍ରୋସେସ୍ ଆଉ ବଢ଼ିଆ ଲାଗିଥାଏ ଟେଷ୍ଟ, ପିଲାମାନେ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଆଉ ଏଇଟାକୁ କାଜୁ ପଡ଼ିଛି, ସେଥିପାଇଁ ଲଗାତାର ଏଟାକୁ ଚଲେଇବା, ନହେଲେ ତଳଟା ଲାଗିଯିବ। ତ ଦେଖନ୍ତୁ, ଏଇଟା ଭାଜିବା କଣ୍ଟିନ୍ୟୁ ଏମିତି ମସଲାଟାକୁ। ତାପରେ ଦେଖନ୍ତୁ, କସୁରୀ ମେଥି ଟିକେ ପକାଇଦେବା। ଏଇଟା ପାଉଡ଼ର କରିଦେଇଛି ଟିକେ ଭାଜିକି। ତାପରେ ଏଟାକୁ ଭଲକି ମସଲାକୁ କଷିବା। ତ ଏହି ପ୍ରୋସେସ୍ରେ ସାହି ପନିର ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ସେଥିରେ ଟିକେ ଗରମ ପାଣି ଦେବା, କେବେ ଥଣ୍ଡା ପାଣି ଦେବାନି। ଆଉ ସେଇଟା ଫୁଟିଲା ପରେ ଆମେ ଦେଖନ୍ତୁ ପନିର ଗୁଡ଼ିକ ଭାଜିକି ରଖିଥିଲେ ସେଇଟା ପକାଇଦେବା। ଆଉ ସେଟାକୁ ଟିକେ ଫୁଟିବାକୁ ଦେବା ପନିରକୁ ମସଲା ସହିତ। ତ ଆମର ଏବେ ସାହି ପନିର ବନିକି ରେଡ଼ି ହେଇଗଲାଣି। ଆପଣମାନେ ଏଠି କ୍ରିମ୍ ପକାଇ ପାରିବେ, ଆଉ ମୋ ପାଖରେ କ୍ରିମ୍ ନାହିଁ, ସେଥିପାଇଁ ମୁଁ ଆଜି ପକାଉନି। ଆପଣମାନେ ଚାହିଁଲେ ଏଥିରେ ବନି ସାରିଲା ପରେ କ୍ରିମ୍ ଟିକେ ପକାଇଦେବେ ଉପରେ, ଟେଷ୍ଟ ଲାଗିବ ବହୁତ ବଢ଼ିଆ। ଆଉ ନହେଲେ ବଟର୍ ଟିକେ ପକାଇ ପାରିବେ। ତ ଦେଖନ୍ତୁ, ଆମର ସାହି ପନିର ପୁରା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ ସାଙ୍ଗମାନେ। ଏବେ ଥଣ୍ଡା ହେଇଗଲାଣି, ଦେଖନ୍ତୁ ବାଢ଼ିବା ପାଇଁ ମୁଁ ଆସିଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ ସାହି ପନିରର। ଆଉ କେମିତି ଲାଗିଲା ଆପଣମାନଙ୍କୁ ସାହି ପନିର ଆଉ ମାନେ ନାନ୍ର ରେସିପିଟା? ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.